ଶ୍ରୀକ୍ଷେତ୍ରରେ ପହଞ୍ଚିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଶନିବାର ସକାଳୁ ପତ୍ନୀଙ୍କ ସହ ପୁରୀ ଆସି ଶ୍ରୀଜିଉଙ୍କୁ ଦର୍ଶନ କରିଛନ୍ତି। ସକାଳୁ ପୁରୀ ପହଞ୍ଚିବା ପରେ ଶ୍ରୀମନ୍ଦିରକୁ ଯାଇଥିଲେ ପାଣ୍ଡିଆନ ଦମ୍ପତି। ପ୍ରତ୍ୟେକ ଥର ପରି ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବା ସହ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପରେ ସେ ସେବାୟତମାନଙ୍କଠାରୁ ଶ୍ରୀମନ୍ଦିରର ଉନ୍ନତିକରଣ କଥା ବୁଝିବା ସହ ସେହି ସମ୍ପର୍କରେ ଅତ୍ୟଧିକ ଆଲୋଚନା ମଧ୍ୟ କରିଥିଲେ। ପୂର୍ବରୁ ମଧ୍ୟ ଏମିତି ପ୍ରତ୍ୟେକ ଥର 5ଟି ସଚିବ ଭିକେ ପାଣ୍ଡିଆନ ପୁରୀ ଗସ୍ତରେ ଆସୁଛନ୍ତି। ଶ୍ରୀମନ୍ଦିରର ଉନ୍ନତିକରଣ ଅନୁଧ୍ୟାନ ନିମନ୍ତେ 5ଟି ସଚିବ ମନ୍ଦିର ସେବାୟତଙ୍କ ସହ ଆଲୋଚନା କରିଥାନ୍ତି। ପତ୍ନୀ ତଥା ମିଶନ ଶକ୍ତିର ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହ ସେ ଶନିବାର ପୁରୀ ଗସ୍ତରେ ଆସିଥିବା ବେଳେ ମହାବାହୁଙ୍କ ଦର୍ଶନ ସାରି ଭୁବନେଶ୍ୱରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।